ଜଲିଉଡ୍ ଅଭିନେତ୍ରୀ ରାନୀ ପଣ୍ଡା। ତେବେ କୌଣସି ପ୍ରମୁଖ ଦଳ ନୁହେଁ, ବରଂ ଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି ରାନୀ। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ ଏ ହାଇ ପ୍ରୋଫାଇଲ୍ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି 80 ବର୍ଷ ବୟସ୍କ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ତାଙ୍କର କଳ ବଳ ନଥିବାରୁ ଅଭିନେତ୍ରୀ ରାନୀ ପଣ୍ଡା ତାଙ୍କ ପାଇଁ ପ୍ରଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାନୀ ଆଜି ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଗୁଡ଼ିପଦା ଓ ଶୋଭାରାମପୁର ଅଞ୍ଚଳକୁ ଯାଇ ବେଣୁ ମଉସାଙ୍କ ପାଇଁ ଭୋଟ ମାଗିଛନ୍ତି। ସ୍ଥାନୀୟ ମତଦାତାଙ୍କୁ ହାତ ଯୋଡ଼ି ରାନୀ ଭୋଟ ମାଗିବା ସହ କେଟେଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବାକୁ ନିବେଦନ କରିଛନ୍ତି।
ବେଣୁ ମଉସା ମଣିଷ ହିସାବରେ ଭଲ ଲୋକଟି, ଗରିବ ଲୋକଟିଏ, ଜୀବନରେ ଅନେକ ସଂଘର୍ଷ କରିଛନ୍ତି। ଏଠି ତେଲିଆ ମୁଣ୍ଡରେ ତେଲ, ଏଠି ଯିଏ ପ୍ରକୃତ ସମାଜସେବା କରେ ତାକୁ କିଛି ନାହିଁ। ମୁଁ ଖାଲି ଏତିକି କହିବି, ମଉସାଙ୍କୁ ସମସ୍ତେ ଜିତାନ୍ତୁ, ଭୋଟ ଦିଅନ୍ତୁ, ମଉସାଙ୍କର ଶେଷ ଜୀବନରେ ତାଙ୍କ ଶେଷ ଇଚ୍ଛା ଟିକେ ପୂରଣ କରନ୍ତୁ।
ଟାଉନର 31ଟା ୱାର୍ଡ ସମସ୍ତଙ୍କ ସହଯୋଗରେ ମୁଁ ଛିଡ଼ା ହେଇଛି। ମୁଁ ଦେଖିଲି ଏ ଦେଶର ବିକାଶ ନାଁ ହଉଛି, କେବଳ ନାଁ ହେଲା ବିକାଶ, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ହଁ, ସେଥିପାଇଁ ତ ସେ ଝିଅକୁ ମୁଁ ବହୁତ ଧନ୍ୟ ଏବଂ ବହୁତ ଖୁସି। ମୋର ସେଥିରେ କିଛି ଇଏ ନାହିଁ।